ଶିମିଳିପାଳକୁ ନେଇ ଖୁସି ଖବର ଆସୁଛି ଯେ ଦୁଇଟି ଖୁସି ଖବର। ଗୋଟିଏ ତ ଯେ ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଲା। ଏନେଇ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଏ ନିଶ୍ଚିତ ଭାବରେ ଖୁସି ଖବର ଏବଂ ଏଥିସହିତ ରାଜ୍ୟର ଦ୍ୱିତୀୟ ଏବଂ ଦେଶର 107ତମ ଜାତୀୟ ପାର୍କ ତାଲିକାରେ ଯୋଡ଼ି ହୋଇଛି ଶିମିଳିପାଳର ନାଁ। ରାଜ୍ୟର ପ୍ରଥମ ଜାତୀୟ ପାର୍କ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ। ଶିମିଳିପାଳକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିବା ପରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସମେତ ହସ୍ତି ଅଭୟାରଣ୍ୟ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ ଶିମିଳିପାଳ ହେଉଛି ଦେଶର ସର୍ବବୃହତ୍ ସଂରକ୍ଷିତ ଜଙ୍ଗଲ। 1973 ମସିହା ମେ ମାସରେ ଶିମିଳିପାଳକୁ ମିଳିଥିଲା ବ୍ୟାଘ୍ର ଅଭୟାରଣ୍ୟ ମାନ୍ୟତା। 1994 ମସିହା ଜୁନ୍ ମାସରେ ଏହାକୁ ଜୈବମଣ୍ଡଳ ମାନ୍ୟତା ପ୍ରଦାନ ମଧ୍ୟ କରାଯାଇଥିଲା। ସେପଟେ ଦ୍ୱିତୀୟ ଖୁସି ଖବର ହେଉଛି ଯେ ଶିମିଳିପାଳରେ ଧୀରେ ଧୀରେ ବର୍ତ୍ତମାନ ବାଘ ସଂଖ୍ୟା ବୃଦ୍ଧି ପାଉଥିବାର ଏ ଖବର ସାମ୍ନାକୁ ଆସୁଛି। ଜିନତ ଏବଂ ଯମୁନାକୁ ମିଶାଇ ଏବେ ଶିମିଳିପାଳରେ ଅଛନ୍ତି 40 ମହାବଳ ବାଘ। ସେମାନଙ୍କ ମଧ୍ୟରେ ରହିଛନ୍ତି 6ଟି ଶାବକ। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ଏହା ସ୍ପଷ୍ଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଜିନତ ଏବଂ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 13ଟି ପୁରୁଷ ଏବଂ 17ଟି ବାଘୁଣୀ। ଅନ୍ୟ 2ଟି ମହାବଳ ପୁରୁଷ ନା ବାଘୁଣୀ ତାହା ସ୍ପଷ୍ଟ ହୋଇପାରି ନାହିଁ। ସେହିପରି ଶିମିଳିପାଳରେ ଥିବା ମହାବଳ ମଧ୍ୟରେ 18ଟି କଳା ମହାବଳ ମଧ୍ୟ ଥିବା ଜଣାପଡ଼ୁଛି। କଳା ମହାବଳ ମଧ୍ୟରେ 9ଟି ପୁରୁଷ ଏବଂ 9ଟି ବାଘୁଣୀ ଥିବା ମଧ୍ୟ ସୂଚନା ଆସୁଛି। ଆଗାମୀ 10 ବର୍ଷ ମଧ୍ୟରେ ମହାବଳ ସଂଖ୍ୟା 100କୁ ବୃଦ୍ଧି ପାଇବ ବୋଲି ମଧ୍ୟ ବନ ବିଭାଗ ଲକ୍ଷ୍ୟ ରଖିଛି। 2024ରେ ରାଜ୍ୟର ପ୍ରଥମ ମହାବଳ ଗଣନା ରିପୋର୍ଟ ଅନୁସାରେ ଶିମିଳିପାଳରେ 27 ମହାବଳ ସହିତ 8 ଶାବକ ରହିଥିବା ସୂଚନା ରହିଛି।
ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। That is ଆମର। ହଁ, ସେ ମେଟିଂ ସିଜନ୍ ପରେ ସେ କବ୍ ସବୁ ଛୋଟ ଛୋଟ ଛୁଆ ସବୁ ଆମେ ଫଟୋ ପାଇଛୁ ସେଥିରେ, because Similipal area ସେତିକି ଅଛି, ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 89 ଟାଇଗରକୁ ସଷ୍ଟେନ୍ କରିପାରିବ।
ଅଧିକ ଆଲୋଚନା କରିବା, ବିସ୍ତୃତ ଭାବରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଇଏ ଦୁଇଟି ଖୁସି ଖବର ରାଜ୍ୟବାସୀଙ୍କ ପାଇଁ। ଗୋଟିଏ ତ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି ଶିମିଳିପାଳକୁ ଏବଂ ଦ୍ୱିତୀୟତଃ ମହାବଳ ବାଘ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା, 40ରେ ପହଞ୍ଚିବା, ଇଏ ଗୋଟେ ବଡ଼ ଖୁସି ଖବର।
ନିଶ୍ଚିତ ରଶ୍ମି, ଯଦି ଆମେ କହିବା ଯେ ଗୋଟେ ସମୟ ଜାତୀୟ ଉଦ୍ୟାନ ପାଇଁ 45 ବର୍ଷ ହେଲାଣି ଇଏ ସଂଘର୍ଷ ଚାଲିଥିଲା। 1980ରେ ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ 2025ରେ ଜାତୀୟ ଉଦ୍ୟାନ ଘୋଷଣା ହେଲା, ଅର୍ଥାତ୍ ଜାତୀୟ ଉଦ୍ୟାନର ମାନ୍ୟତା ପାଇଲା। ଅର୍ଥାତ୍ ଶିମିଳିପାଳର ଯେଉଁ 845 ବର୍ଗ କିଲୋମିଟର ଅଞ୍ଚଳ, ସେ ଏବେ ଜନବସତି ଶୂନ୍ୟ ହେଲା। ସେଠି କୌଣସି ଲୋକଙ୍କର କୌଣସି ଅଧିକାର ନାହିଁ, ସମସ୍ତ ଅଧିକାର ସରକାରଙ୍କର ରହିଛି, ଅର୍ଥାତ୍ ବନ ବିଭାଗର ରହିଛି। ଦ୍ୱିତୀୟ ଖୁସି ଖବର, ଯେଉଁଠି 2000ରୁ 2006 ମସିହା ଭିତରେ ଶିମିଳିପାଳରେ 101 ମହାବଳ ବାଘ ରହୁଥିଲେ, ସେଠି ଗତ ଯେଉଁ ବାଘ ଗଣନା କରାଯାଇଥିଲା ସେଠି ମାତ୍ର 27ଟି ମହାବଳ, 8ଟି ଶାବକ ଥିଲେ। କିନ୍ତୁ ଇଏ ଖୁସି ଖବର, ଅର୍ଥାତ୍ 35ଟି ଥିଲେ, କିନ୍ତୁ ସେ ସଂଖ୍ୟା ବର୍ତ୍ତମାନ 40କୁ ବୃଦ୍ଧି ପାଇଛି। ମହାବଳଙ୍କ ସଂଖ୍ୟା ପହଞ୍ଚିଛି 40ରେ। ଏବଂ ସେଥିରୁ ଯଦି ଜିନତ ଯମୁନା ଦୁଇଟି ଯେଉଁ ମହାରାଷ୍ଟ୍ରରୁ ଅଣାଯାଇଥିଲା, ଇନବ୍ରିଡ଼ିଂ ସମସ୍ୟା ରହୁଛି, କଳାବାଘ ଜନ୍ମ ନେଉଛନ୍ତି, ତାର ସମସ୍ୟା ଦୂର ପାଇଁ ଦୁଇଟି ମହାବଳ ଅଣା ହେଇଥିଲା, ବାଘୁଣୀ ଆସିଥିଲେ। କିନ୍ତୁ ଅନ୍ୟ ଯଦି ଦେଖିବା ଆଉ 32ଟି ମହାବଳ ବର୍ତ୍ତମାନ ଅଛନ୍ତି। 27ଟି ମହାବଳ ଥିଲେ, କିନ୍ତୁ ଏବେ ବର୍ତ୍ତମାନ 32ଟି ମହାବଳ ଅଛନ୍ତି। 13ଟି ଅଛନ୍ତି ପୁରୁଷ ଆଉ ଏବଂ ବାଘୁଣୀ ଅଛନ୍ତି 17ଟି, ଏବଂ ଅନ୍ୟ ଦୁଇଟିର ଜଣାପଡ଼ିନି ସେମାନେ ପୁରୁଷ ନା ବାଘୁଣୀ। କିନ୍ତୁ ଇଏ ମହାବଳଙ୍କ ସଂଖ୍ୟା ବଢ଼ୁଛି। ଇଏ
କଳା ବାଘ ସଂଖ୍ୟା ବି ବୃଦ୍ଧି ପାଇଛି।
କଳା ବାଘ ସଂଖ୍ୟା ବୃଦ୍ଧି ପାଇଛି, ଇଏ 13ରୁ 18କୁ ପହଞ୍ଚିଛି। ଯେତେବେଳେ 2024 ଗଣନା ବେଳେ ଇଏ 13 ଥିଲା କଳା ବାଘ ସଂଖ୍ୟା, କିନ୍ତୁ ଏବେ କଳା ବାଘଙ୍କ ସଂଖ୍ୟା ପହଞ୍ଚିଛି 18ରେ, ଯେଉଁଟା ଚିନ୍ତାର କାରଣ, ଯାହା ପାଇଁ ହିଁ ଜିନତ ଆଉ ଯମୁନାକୁ ଅଣାଯାଇଥିଲା ଯେ ଯେହେତୁ କଳା ବାଘଙ୍କ ସଂଖ୍ୟା ବଢ଼ୁଛି, କଳା ବାଘ ସଂଖ୍ୟା ଇନବ୍ରିଡ଼ିଂ କାରଣରୁ ବଢ଼ୁଛି, ନିଜ ନିଜ ଭିତରେ ରିଲେସନ୍ କାରଣରୁ ଇଏ ବଢ଼ୁଛି, ବ୍ରିଡ଼ିଂ କାରଣରୁ, ତେଣୁ ତାକୁ ରୋକିବା ପାଇଁ ଅଣାଯାଇଛି। ତେଣୁ ସିଏ ଚିନ୍ତା ଏବେ ବି ରହିଛି, କାରଣ 13ରୁ ଯେତେବେଳେ 18କୁ ରଶ୍ମି ବଢ଼ିଛି। କିନ୍ତୁ ଗୋଟେ ପକ୍ଷରେ ଯଦି ଦେଖିବା, ଯେଉଁ ମହାବଳଙ୍କ ସଂଖ୍ୟା କମି ଚାଲିଥିଲା ଶିମିଳିପାଳରେ, ସେ ସଂଖ୍ୟା ଏବେ ବଢ଼ୁଛି। ବାଘ ସଂଖ୍ୟା ଆମେ କହିପାରିବା ଧୀରେ ଧୀରେ ବଢ଼ୁଛି, ଉପରମୁହାଁ ହେବାରେ ଲାଗିଛି। ଇଏ ବଡ଼ ଖୁସିର ଖବର। ଏବଂ ଅନ୍ୟ ପକ୍ଷରେ ଜାତୀୟ ଉଦ୍ୟାନର ମାନ୍ୟତା ମିଳିବା, ଇଏ ଗୋଟେ ଏ ଖୁସି।
ଇନବ୍ରିଡ଼ିଂ ଯେଭଳି ଭାବରେ ବଢ଼ୁଥିଲା, କଳା ବାଘ ସଂଖ୍ୟା ବଢ଼ୁଥିଲା, ୟାକୁ ରୋକ ଲଗାଇବା ପାଇଁ କେବଳ ବିକଳ୍ପ ଭାବରେ ଯମୁନା, ଜିନତ ୟାକୁ ହିଁ ଅଣାଯାଇଛି ନା ଆଉ କିଛି ଏକ୍ସଟ୍ରା ପ୍ଲାନିଂ ମଧ୍ୟ କରାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସମୟରେ ଇଏ ଦୁଇଟିକୁ ଅଣାଯାଇଛି ପାଇଲଟ ପ୍ରୋଜେକ୍ଟ ହିସାବରେ, ଯେ ଏଇ ଦୁଇଟି ଯଦି ସଫଳ ହେଲା ହୁଏତ ପରବର୍ତ୍ତୀ ସମୟରେ ତାକୁ ଏଇ ସଂଖ୍ୟାକୁ ବଢ଼ାଯାଇପାରେ। କିନ୍ତୁ ପ୍ରାରମ୍ଭିକ କାରଣ ଜିନତ ଯେଉଁଭଳି ହଇରାଣ କରିଥିଲା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଯାଇକି ପଳେଇଥିଲା, ତାପରେ ତାକୁ ଏବେ ବି ରଖାଯାଇଛି ଏନକ୍ଲୋଜର ଭିତରେ। ତେଣୁ ଯେତେବେଳେ ସେ ସେଟେଲ୍ ହେଇଯିବ ଶିମିଳିପାଳ ଅଭୟାରଣ୍ୟ ସହିତ, ତାପରେ ହୁଏତ ଯେତେବେଳେ ଇଏ କେତେ ବାଘବଂଶ ଯେଉଁ ଇନବ୍ରିଡ଼ିଂକୁ ରୋକୁଛି, ସେ ଯେତେବେଳେ ତାକୁ ରୋକାଯାଇପାରିବ, ତା ପରବର୍ତ୍ତୀ ସମୟରେ ହୁଏତ ବନ ବିଭାଗ ଏ ନେଇ ମଧ୍ୟ ଆଲୋଚନା କରିପାରେ ବା ଇଏ ନେଇ ବିଚାର କରିପାରେ। କାରଣ ଅନ୍ୟ ଜାଗାକୁ ମଧ୍ୟ ବାଘୁଣୀ ଆସିବାର ଯୋଜନା ଥିଲା, କିନ୍ତୁ ତାହାକୁ ସ୍ଥଗିତ ରଖାଯାଇଛି ଯେତେବେଳେ ଶିମିଳିପାଳର
ବାଘ ସଂଖ୍ୟା ବୃଦ୍ଧି ପାଇଛି କପିଳେନ୍ଦ୍ର, ଇଏ ନିଶ୍ଚିତ ଭାବରେ ଖୁସି ଖବର। କିନ୍ତୁ କଳା ବାଘ ସଂଖ୍ୟା ଯେଭଳି ଭାବରେ ବଢୁଛି, ୟାକୁ ରୋକାଯିବାକୁ କ'ଣ କିଭଳି ପଦକ୍ଷେପ ନିଆଯାଉଛି ତାପରେ ନଜର ରହିବ। ଏବଂ ନିଶ୍ଚିତ ଭାବରେ ଇଏ ବି ଖୁସି ଖବର ଯେ ବିଭିନ୍ନ ଅନେକ ଦିନର ଇଏ ଦାବି ଥିଲା ଯେ ଜାତୀୟ ଉଦ୍ୟାନର ମାନ୍ୟତା, ତାକୁ ମଧ୍ୟ ମିଳିଛି ଶେଷରେ ଶିମିଳିପାଳକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଆଉ ଏକ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।